23 ତାରିଖରେ ତ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଆମ ପାଖରେ ଆଇଏମ୍ଡିର ଇନଫର୍ମେସନ୍ ଆସିଛି, 23 ତାରିଖରେ ମାନେ ବର୍ଷା, ସାଧାରଣ ବର୍ଷା ରହିବ ବୋଲି ଥିଲା। ତା ସହିତ ଥଣ୍ଡରଷ୍ଟର୍ମ ବି ରହିଛି। କିନ୍ତୁ ଏବେ ଜାଣିଥିବା ସମସ୍ତେ କି ଲୋ ପ୍ରେସର ଯେଉଁ ବଙ୍ଗୋପସାଗରର ହେଉଛି, ତାକୁ ନେଇକି ଗୋଟେ ସାଇକ୍ଲୋନ୍ ହେବାର ମାନେ ଚାନ୍ସେସ୍ ବହୁତ ବେଶୀ ଅଛି। ଦାନା ସାଇକ୍ଲୋନ୍, ଯେଉଁଟାକି ତାର ମୁଭମେଣ୍ଟ ମଧ୍ୟ ଏବେ ଆଇଏମ୍ଡି ତରଫରୁ ବାରମ୍ବାର ସମସ୍ତଙ୍କୁ ଜଣା ହେଉଛି। ତ ବର୍ତ୍ତମାନ ଜିଲ୍ଲା ପର୍ଯ୍ୟନ୍ତ ଯେତିକି ଆମ ପାଖରେ ଇନଫର୍ମେସନ୍ ଆସିଛି, ସେଇଟା 24 ତାରିଖରେ ଆମକୁ ଅରେଞ୍ଜ ୱାର୍ଣ୍ଣିଂ ମିଳିଛି। କିନ୍ତୁ ସେ ଇନଫର୍ମେସନ୍ଟା ବାରମ୍ବାର ବାତ୍ୟାର ଯେଉଁ ସାଇକ୍ଲୋନ୍ର ମୁଭମେଣ୍ଟ ନେଇକି ସେଇଟା ଡିସାଇଡ଼୍ କରାଯାଇଥାଏ। ତ କିନ୍ତୁ ଚାନ୍ସେସ୍ ତ ଅଛି ମୟୂରଭଞ୍ଜରେ ବର୍ଷା ରହିବାର 24 ତାରିଖରେ ଆମେ ଯେତିକି ଇନଫର୍ମେସନ୍ ଯେତିକି ପାଇଛୁ। ଗତକାଲି ମଧ୍ୟ SRC ଆଉ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସବୁ କଲେକ୍ଟରଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି। ସବୁ ଜିଲ୍ଲାରେ ବି ପ୍ରସ୍ତୁତି ପାଇଁ ରେଡ଼ି ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆମେ ଜାଣିଥିବା ଯେମିତି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ସ୍ପେଶାଲି ବୁଢ଼ାବଳଙ୍ଗରେ ଯେତେବେଳେ ଶିମିଳିପାଳରେ ଅଧିକ ବର୍ଷା ହୁଏ, ସମ୍ଭାବନାରୁ ଅଧିକ ବର୍ଷା ହେଲେ, ଆଉ ସେଇଟା ବି ନର୍ଥ ଶିମିଳିପାଳରେ ଯଦି ବେଶୀ ବର୍ଷା ହୁଏ, ତ ସେଇଟା ଆପଣଙ୍କର ବାରିପଦା ଟାଉନରେ କିଛି ଲୋ ଲାଇଂ ଏରିଆକୁ ଏଫେକ୍ଟ କରିଥାଏ ଏବଂ ବେତନଟି ବଡ଼ ସାହିରେ ବି କିଛି ଲୋ ଲାଇଂ ଭିଲେଜ୍ ଗୁଡ଼ାକୁ ଏଫେକ୍ଟ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଅଛୁ, ବୁଢ଼ାବଳଙ୍ଗ ପୁରା ଡେଞ୍ଜର ୱାର୍ଣ୍ଣିଂ ଲେଭେଲରୁ ତ ବହୁତ ତଳେ ଅଛି। ଆମେ ସବୁବେଳେ ମାନେ ଆସେସମେଣ୍ଟ କରୁଛୁ ଏବଂ ବର୍ତ୍ତମାନ ଆମେ ସବୁ ତହସିଲଦାର, ବ୍ଲକ ଏବଂ ବିଭିନ୍ନ departments, police officials, fire officials, ODRAF team ସହିତ ଅଲରେଡ଼ି ମିଟିଂ ସରିସାରିଛି। ତ ଜିଲ୍ଲାର ପ୍ରସ୍ତୁତି ଏବେ ଅଛି। ଆମର ଯେତେ ବି ମଲ୍ଟିପର୍ପଜ୍ ସେଲ୍ଟର ମାନେ ହାଉସ୍ ଗୁଡ଼ାକ ଅଛି, ସେଇଟାକୁ ଆମେ ରେଡ଼ି କରୁଛୁ। ସେଥିରେ ଯେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ, ପାଣି ବ୍ୟବସ୍ଥା ରହିବ, ଖାଇବା ପାଇଁ ବ୍ୟବସ୍ଥା ରହିବ, ଡ୍ରାଏ ରାସନ ବ୍ୟବସ୍ଥା ରହିବ, diarrhoea medicine, snake bite medicine ଆଉ ଡିଜି ସେଟ୍ର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଯଦି ବର୍ଷା ବଢ଼ିଲା, ଦେନ୍ ଆମେ ସେକେଣ୍ଡ ପ୍ଲାନ୍ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ଓଡ୍ରାଫ୍ ଟିମ୍କୁ ଆମେ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ। ଗତ ଥର ଯେମିତି ଆମର 2 ଦିନ ରେଡ଼୍ ୱାର୍ଣ୍ଣିଂ ଥିଲା, ସେ ସମୟରେ ଆମେ ଦେଖିଥିଲୁ ବୁଢ଼ାବଳଙ୍ଗ ସହିତ ଆମର ବେତନଟି ବଡ଼ ସାହିରେ କିଛି ମାନଗୋବିନ୍ଦପୁର ଏରିଆ ହେଇଗଲା, କିଛି ଅଲଗା ଲୋ ଲାଇଂ ଏରିଆରେ ଟିକେ ମାନେ କାହା ଘରକୁ ତ ପାଣି ଯାଇନି, କିନ୍ତୁ ସେ ସମୟରେ ଟିକେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଆସିଥିଲା। କିନ୍ତୁ କୌଣସି କ୍ଷୟକ୍ଷତି ସେମିତି ଘରରେ ହେଇନାହିଁ କିଛି। ସୁବର୍ଣ୍ଣରେଖାରେ ବି ଆମେ ଜାଣିଥିବା ଯେମିତି ଆମର ରାଜଗୋବିନ୍ଦପୁର ଅଛି ଏବଂ ସାରସକଣା ଅଛି। ସାରସକଣାର ନେଦା ଭିଲେଜ ପାଖାପାଖି ରିଜନଟା ଟିକେ ଆମର ଭଲନେରେବୁଲ୍ ପକେଟ୍ ଥାଏ ଏବଂ ରାଜଗୋବିନ୍ଦପୁରର ଟିକାୟତପୁର ବୋଲି ଗୋଟେ ଗାଁ, ସେଇଟା ଟିକେ ଭଲନେରେବୁଲ୍ ପକେଟ୍ ଥାଏ। ସେଥିରେ ଆମେ ଗତ ଥର ସିନିୟର ଅଫିସିଆଲକୁ ଡିପ୍ଲୟମେଣ୍ଟ କରାହେଇଥିଲା। ଏଥର ବି ଆମେ ସିନିୟର ଅଫିସିଆଲ ଡିପ୍ଲୟମେଣ୍ଟ କରାଯିବ। ସବୁ ଟେମ୍ପୋରାରୀ ସେଲ୍ଟରକୁ ଆମେ ରେଡ଼ିନେସ୍ ରଖୁଛୁ। ଟିମ୍ ଆମର ରେଡ଼ି ଅଛନ୍ତି ଆଉ ସବୁ ଏସେନ୍ସିଆଲ ସର୍ଭିସେସ୍ ଯେମିତି ସବୁ ଚାଲିପାରିବ। ସ୍ପେଶାଲି ଆମେ ଫୋକସ୍ କରିବା ଯେଉଁ ବାରିପଦା ମ୍ୟୁନିସିପାଲିଟି ଲୋ ଲାଇଂ ଏରିଆକୁ, ତାଙ୍କ ପାଇଁ ବି ଆମେ ସିଫ୍ଟ କରାଇପାରିବୁ। ଡ୍ରିଙ୍କିଂ ୱାଟର ଆଉ ଏସେନ୍ସିଆଲ ଯେଉଁ କମୋଡ଼ିଟି, ସେଟାକୁ ଯେମିତି କୌଣସି ଲୋକର ଅସୁବିଧା ନୁହେଁ, ସେଥିପାଇଁ ଆମେ ସବୁ ରେଡ଼ି ଅଛୁ ବର୍ତ୍ତମାନ ପରିସ୍ଥିତିରେ।